ଶିଳ୍ପ ପ୍ରତିଷ୍ଠା ହେବ, ଏହା ଏକ ସହରୀକରଣ ହେବ ଏବଂ ନିଶ୍ଚିତ ଭାବରେ ଭୋଗରାଇ ଅଞ୍ଚଳ 29 କୋଟି ଏବଂ 7 କୋଟି 10 ଲକ୍ଷ ଟଙ୍କାର ତାକୁ ଲୋକାର୍ପଣ କରିବେ ତାଙ୍କର କରକମଳରେ ଭିତ୍ତିପ୍ରସ୍ତର।
ବହୁତ ଖୁସି। ଏହା ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ଆଜି ତାହା ପୂରଣ ହୋଇଛି। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା।
ଆପଣ ଜାଣିଛନ୍ତି, ଯେଉଁ ତାଳସାରୀ ଉଦୟପୁର ବେଳାଭୂମିକୁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ବେଳାଭୂମି, ନୈସର୍ଗିକ ସୌନ୍ଦର୍ଯ୍ୟ। ଇଏ ବେଳାଭୂମିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ରହିକି ଏନ୍ଜୟ କରିଥିଲେ 2006 ମସିହାରେ। ସେଠି ମୋତେ କହିଲେ ଯେ ବେଳାଭୂମି ଏପରି ସୌନ୍ଦର୍ଯ୍ୟ, ଯାହାକି ପୃଥିବୀର ବିଭିନ୍ନ ଜାଗାରେ ମଧ୍ୟ ଏପରି ସମ୍ଭବପର ନୁହଁ। ତାପରେ ସେଠୁ ଚେଷ୍ଟା କରି 2011ରୁ ଏଠି ହେଲା ତାଳସାରୀ ବେଳାଭୂମି ମହୋତ୍ସବ ଏବଂ ସେଥିପାଇଁ 7 ଦିନ, 5 ଦିନ, 6 ଦିନ ଏରକମ କରାଗଲା ଲୋକ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରେ ଘୋଷଣା କଲେ ଯେ ତାଳସାରୀର ସର୍ବାଙ୍ଗୀନ ଉନ୍ନତି କରାଯିବାର ଚେଷ୍ଟା କରାଯାଉଛି। ସେ ଅନୁସାରେ ସେ ଗୋଟେ ଘୋଷଣା କଲେ। ଘୋଷଣା କରିବାର ସେଇ ଘୋଷଣା ମୁତାବକ ଏଠି ପ୍ରାୟ 29 କୋଟି ଟଙ୍କା ଆମକୁ ସାଙ୍କସନ୍ କରିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ତା ଛଡ଼ା ଏଇ ଯେ ତାଳସାରୀ ଯେଉଁ ବେଳାଭୂମି, ସମୁଦ୍ର କୂଳ, ସି ସୋର୍, ସେଠି ମଧ୍ୟ ଲାଇଟ୍ କରିବା ପାଇଁ ଏବଂ ଏଠୁ ଯାଇକି ବୁଲିକି ବିଜୁ ପଟ୍ଟନାୟକ ଗଳି, ଚନ୍ଦନେଶ୍ୱର, ହୁଗୁଳି ବିଜୁ ପଟ୍ଟନାୟକ ଗଳି ପର୍ଯ୍ୟନ୍ତ ମଧ୍ୟ ସବୁ ଲାଇଟ୍ ପୁରାଟା ଯିବ। ସେଥିପାଇଁ 7 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର ହେଇଛି।
ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ଼ରେ ଆଜି ଶୁଭ ଶିଳାନ୍ୟାସ କରାଯାଇଛି। ଏଥିରେ ପାଖାପାଖି 36 କୋଟି ଟଙ୍କାର ପ୍ରକଳ୍ପ ଏବଂ ଆଶା କରାଯାଉଛି ଏ 6 ମାସ ମଧ୍ୟରେ ଶେଷ ହେବ। ଇଏ ତାଳସାରୀ ପାଇଁ ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପ୍ରୋଜେକ୍ଟକୁ ଅନୁମୋଦନ ଦେଇଛନ୍ତି। ଆଶା କରୁଛୁ ଆଗାମୀ ଦିନରେ ଇଏ ତାଳସାରୀ ଏକ ବିଶ୍ୱସ୍ତରୀୟ ଲାଇକ୍ ବ୍ଲୁ ଫ୍ଲାଗ ବିଚ୍ ଭଳି ବିଚ୍ର ମାନ୍ୟତା ପାଇବ। ଧନ୍ୟବାଦ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଉଦୟପୁର, ତାଳସାରୀ ଏବଂ ଚନ୍ଦନେଶ୍ୱର ଯେଉଁ ତ୍ରିକୋଣ ଇଏ ନେଇକି ଯେଉଁ ପର୍ଯ୍ୟଟନ, ବିଶ୍ୱବିଖ୍ୟାତ ପର୍ଯ୍ୟଟନ କେନ୍ଦ୍ର ପରିକଳ୍ପନା କରିବା ପାଇଁ ଯେଉଁ ବ୍ୟବସ୍ଥା ନେଇଛନ୍ତି, ଯେଉଁ ଘୋଷଣା କଲା ପରେ ପୁଣି ଏଇ ଯେଉଁ 29 କୋଟି ଟଙ୍କା ତଥା 7 କୋଟି 10 ଲକ୍ଷ ଯେଉଁ ଆଲୋକ ସଜ୍ଜା ପାଇଁ ଯେଉଁ ଦେଇଛନ୍ତି, ସେଇଥିପାଇଁ ମୁଁ ସରପଞ୍ଚ ହିସାବରେ ମୋର କହିବାର କଥା, ଯେହେତୁ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳ, ଆମର ମାନ୍ୟବର ବିଧାୟକ ସଦାବେଳେ ଚିନ୍ତା କରୁଛନ୍ତି ଦୀଘା ସହିତ ସବୁବେଳେ ତୁଳନା କରିବା ପାଇଁ ଏବଂ ଦୀଘାଠୁ କିଭଳି ଭାବରେ ଇଏ ଯେଉଁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଯେଉଁ ତାଳସାରୀ ଉଦୟପୁର ବେଳାଭୂମିକୁ କିଭଳି ଭାବରେ ଭଲ ଭାବରେ ସେକୁ ସୌନ୍ଦର୍ଯ୍ୟକରଣ କରାଯିବ, ତା ପାଇଁ 29 କୋଟି ଯେଉଁ ସାଙ୍କସନ୍ କରିଛନ୍ତି ଏବଂ ଯେଉଁ ଉଜ୍ଜଳୀକରଣ ପାଇଁ ଚନ୍ଦନେଶ୍ୱର, ଉଦୟପୁର, ତାଳସାରୀ ବେଳାଭୂମିକୁ ଆଜି ଯେଉଁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଏବଂ ଆମ ଏ ଅଞ୍ଚଳବାସୀ ତରଫରୁ ମୁଁ ସରପଞ୍ଚ ହିସାବରେ ମାନ୍ୟବର ବିଧାୟକ ଏବଂ ଆମର ଯେଉଁ ମନ୍ତ୍ରୀ ରହିଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ ଆମେ କରୁଛୁ।
ତାଳସାରୀ ଉଦୟପୁର ବେଳାଭୂମି ହେଉଛି ଆମ ପର୍ଯ୍ୟଟନ ସମ୍ପଦର ଲୁଚି ରହିଥିବା ମୂଲ୍ୟ ଅଳଙ୍କାର। ଆମର ବିଚ୍ ଫ୍ରଣ୍ଟ ପ୍ରକଳ୍ପ ତାକୁ ଲୋକଲୋଚନକୁ ଆଣିବା ସହ ଭୋଗରାଇ, ଚନ୍ଦନେଶ୍ୱର ତଥା ପୁରା ବାଲେଶ୍ୱର ଜିଲ୍ଲାରେ ପର୍ଯ୍ୟଟନର ବିକାଶରେ ନୂଆ ଅଧ୍ୟାୟ ଖୋଲିବ। ବେଳାଭୂମି ଆମ ପର୍ଯ୍ୟଟନ ବିକାଶର ଭିତ୍ତିଭୂମି ହେବାକୁ ଯାଉଛି। ଆମର 480 କିଲୋମିଟର ବେଳାଭୂମି ଓଡ଼ିଶା ପାଇଁ ପ୍ରକୃତିର ବରଦାନ। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ଷ୍ଟେଟସ୍ ମିଳିଥିବା ବେଳେ ଆଉ ପାଞ୍ଚ ଗୋଟି ବେଳାଭୂମିକୁ ଯେପରି ଏହି ମାନ୍ୟତା ମିଳିପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଇଛୁ। ଆମର ଇକୋ ରିଟ୍ରିଟ୍ ମଧ୍ୟ ବେଶ ଲୋକପ୍ରିୟ ହୋଇପାରିଛି। ମୋର ବିଶ୍ୱାସ, ଏହି ପ୍ରକଳ୍ପ ସ୍ଥାନୀୟ ଲୋକଙ୍କ ପାଇଁ ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବ ଏବଂ ଭୋଗରାଇ ବାଲେଶ୍ୱରର ସୋସିଓ ଇକୋନୋମିକ ଜୀବନରେ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍।